ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ, ଯଦି ଆପଣଙ୍କର ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗୁନାହିଁ, ତେବେ କରନ୍ତୁ ଏହି ଉପାୟ, ସବୁ ବାସ୍ତୁଦୋଷ ଦୂର ହେବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ, ଯଦି ଆପଣଙ୍କର ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗୁନାହିଁ, ତେବେ ନିଶ୍ଚୟ କରନ୍ତୁ ଏହିସବୁ ଉପାୟ, ଦୂର ହେବ ବାସ୍ତୁଦୋଷ। ପ୍ରାୟତଃ ଦେଖିବାକୁ ମିଳିଥାଏ କି ପିଲାମାନେ ଅତ୍ୟନ୍ତ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ତାଙ୍କର ପାଠ ମନ ରହେ ନଥାଏ। କ୍ୟାରିୟର ଗଢ଼ିବାରେ ତାଙ୍କୁ ବହୁତ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେତେ ପଢ଼ିଲେ ମଧ୍ୟ ସେମାନେ ସବୁ ପାଠ ଭୁଲିଯାଆନ୍ତି। ଆପଣମାନେ ଜାଣିଛନ୍ତି କି ଏହା କ'ଣ ପାଇଁ ହୋଇଥାଏ? ଏହାର କାରଣ ହୋଇପାରେ ଆପଣଙ୍କ ଘରେ ଥିବା କୌଣସି ବାସ୍ତୁଦୋଷ। ତେଣୁ ଏହି କଥା ଉପରେ ନିଶ୍ଚିତ ଧ୍ୟାନ ଦେବା ଉଚିତ। ଆଜି ଆମେ ଆପଣଙ୍କୁ ଜଣାଇବୁ, ପାଠ ପଢ଼ା ଘରେ କ'ଣ ସବୁ ଜିନିଷ ରଖିଲେ ଆପଣଙ୍କ ପିଲାମାନଙ୍କର ପାଠ ନିଶ୍ଚୟ ମନେ ରହିବ। ମା ସରସ୍ୱତୀ ଦେବୀଙ୍କ ମୂର୍ତ୍ତି। ମା ସରସ୍ୱତୀ ବିଦ୍ୟାର ଦେବୀ ଅଟନ୍ତି। ତେଣୁ ପିଲାଙ୍କ ପଢ଼ା ଘରେ ମା ସରସ୍ୱତୀଙ୍କର ଫଟୋ ରଖିବା ଦ୍ୱାରା ସେମାନଙ୍କ ନଜର ମା ସରସ୍ୱତୀଙ୍କ ଫଟୋ ଉପରେ ପଡ଼ିଲେ ସେମାନଙ୍କ ମନ ଶାନ୍ତ ରହିଥାଏ ଏବଂ ପଢ଼ାରେ ମନ ଲାଗିଥାଏ ଏବଂ ତାଙ୍କର ପାଠ ମନେ ରହିଥାଏ। ବୀଣା। ଯଦି ଆପଣ ନିଜ ଘରେ ମା ସରସ୍ୱତୀଙ୍କ ଫଟୋ କିମ୍ବା ମୂର୍ତ୍ତି ପାଖରେ ବୀଣା ରଖୁଛନ୍ତି, ତେବେ ଆପଣ ସୁଖ ଶାନ୍ତି ଲାଭ କରିବା ସହିତ ଆପଣଙ୍କର ପିଲା ଯାହା ବି ପଢ଼ିବ ତାହା ନିଶ୍ଚୟ ସବୁ ମନେ ରଖିଯିବ। ହଂସ। ହଂସର ଫଟୋ କିମ୍ବା ମୂର୍ତ୍ତି ଘରର ଦ୍ୱାର କିମ୍ବା ମୁଖରେ ରଖିଲେ ପିଲାମାନେ ଅନ୍ୟମନସ୍କ ହେବେ ନାହିଁ। ପାଠ ପଢ଼ାରେ ସର୍ବଦା ମନ ଲାଗି ରହିବ ଏବଂ ବାସ୍ତୁ ଅନୁସାରେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ମୟୂର ପଙ୍ଖ। ଏହାକୁ ଘରେ ରଖିବା ଦ୍ୱାରା ଏହା ନକାରାତ୍ମକ ଶକ୍ତିକୁ ପ୍ରବେଶ କରିବାକୁ ଦିଏ ନାହିଁ। ପିଲାମାନଙ୍କ ମନରେ ଶାନ୍ତି ରହିଥାଏ ଏବଂ ସେମାନଙ୍କ ମନରେ କୌଣସି ଚିନ୍ତା ପଶେ ନାହିଁ। ଏହା ରଖିଲେ ପିଲାମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ ଏବଂ ପିଲାମାନଙ୍କର ଯେଉଁ ସବଜେକ୍ଟ ଭଲ ହେଉନଥାଏ, ସେହି ବହି ଭିତରେ ଗୋଟେ ମୟୂରପଙ୍ଖ ରଖିବେ, ତାହା ନିଶ୍ଚିତ ଧୀରେ ଧୀରେ ପିଲାମାନଙ୍କର ପାଠ ମନେ ରହିବା ଆରମ୍ଭ ହୋଇଯିବ। ପଦ୍ମ ଫୁଲ। ପୂଜା ସମୟରେ ଅନ୍ୟ ଫୁଲ ସହିତ ପଦ୍ମ ଫୁଲ ବ୍ୟବହାର କରିବା ଦ୍ୱାରା ଏହା ପିଲାଙ୍କ ପାଠପଢ଼ାରେ ଅନେକ ଫାଇଦା ଏବଂ ପ୍ରଭାବ ପକାଇଥାଏ। ତେଣୁ ପିଲାମାନଙ୍କର ସବୁ କିଛି ପାଠ ମନେ ରହିଥାଏ। ତ ଆପଣ ପଦ୍ମ ଫୁଲର ବ୍ୟବହାର ମଧ୍ୟ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।